ଏବେ ଆସନ୍ତୁ, ଆଉ ଜଣେ ଆମର ଗହଣରେ ଅଛନ୍ତି ପ୍ରବଚକ। ଯୋଗୀ କମଳାକାନ୍ତ ମୁନି ଅଳ୍ପ ସମୟ ପାଇଁ ରଖିବେ ଏବଂ ଅପରାହ୍ନରେ ତାଙ୍କର ପ୍ରବଚନ ପାଇଁ ସମୟ ଦିଆଯିବ। ଅଳ୍ପ ସମୟ ପାଇଁ ଜୀବନୀ ଉପରେ ଆଲୋକପାତ କରିବା ପାଇଁ ଅନୁରୋଧ କରୁଛୁ।
ପ୍ରିୟ ଆତ୍ମା ସପ୍ତମ ଜୟଜୀ, ଆଜି ଆଦିମୁନୀଶ୍ୱର ଯୋଗେଶ୍ୱର ଶିବମୁନିଙ୍କର 132ତମ ଜନ୍ମ ଜୟନ୍ତୀ ଶକୁନ୍ତଳାପୁରରେ ଅନୁଷ୍ଠିତ ହେଉଛି। ସେ ଅବସରରେ ଅନୁଷ୍ଠିତ ଜ୍ଞାନ ଯଜ୍ଞର ମୁଖ୍ୟ ପୁରୋଧା ଯୋଗୀ ସୁବର୍ଣ୍ଣ ମୁନିଜୀ, ଉପସ୍ଥିତ ଯୋଗାଚାର୍ଯ୍ୟ ଯୋଗୀ ବାଇଧର ମୁନିଜୀ ଏବଂ ଯୋଗାଚାର୍ଯ୍ୟ ଭାଗବତାଚାର୍ଯ୍ୟ ଯୋଗୀ ଦାମୋଦର ମୁନିଜୀ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଯୋଗୀମାନେ, ସମ୍ମୁଖରେ ଉପସ୍ଥିତ ଥିବା ମୁନି, ମୁନିମତୀ, ମୁନିକୁମାର, ମୁନିକୁମାରୀ ଏବଂ ଜିଜ୍ଞାସୁ ମଣ୍ଡଳୀ, ସମସ୍ତଙ୍କୁ ମୋ ସପ୍ରେମ ଜୟଜୀ। ଏ ଶକୁନ୍ତଳାପୁରର କଥା ଟିକେ ମୁଁ କହିବି। ମୁଁ ପ୍ରଥମେ ଥରେ 2-4 ବର୍ଷ ତଳେ ଆସିଥିଲି, ତାଙ୍କର ସ୍କୁଲରେ ସେତେବେଳେ ଆଶ୍ରମ ହେଉଥାଏ। ଏଇ ଏଠି ଆଶ୍ରମ ହେବା ପରେ ମୁଁ କେବେ ବି ଆସିନି। ସବୁ ବର୍ଷ ମୋତେ ଡାକନ୍ତି, ମୁଁ ଆସିପାରେନି। ଏବେ ଆସୁଛି, ଟିକେ କହିବି ଏ ଶକୁନ୍ତଳାପୁର ବିଷୟରେ। ଏ ଶକୁନ୍ତଳାପୁର ଆଶ୍ରମ ହେଉଛି ଶିବମୁନିଙ୍କର ଅତି ପ୍ରିୟ। କାହିଁକି ପ୍ରିୟ? ମାତେଶ୍ୱରୀଙ୍କର ନାମ ହେଉଛି ଦେବୀ ଶକୁନ୍ତଳା ଦେବୀ। ତେଣୁ ଶିବମୁନିଙ୍କର ଅତି ପ୍ରିୟ ଥିଲେ ଶକୁନ୍ତଳା ଦେବୀ। ଆଉ ସେଥିପାଇଁ ଇଏ ଶକୁନ୍ତଳାପୁର ଆଶ୍ରମ ଶିବମୁନିଙ୍କର ଅତି ପ୍ରିୟ। ସେଥିପାଇଁ ଶିବମୁନିଙ୍କର ଆଲୌକିକ ସବୁ ଏଠି ପ୍ରତିଭାତ ହଉଛି। ଶିବମୁନିଙ୍କର ଯେତେ ଯେତେ ଆଲୋକମୟ ପ୍ରତିଭା ଏଇଠି ସବୁ ପ୍ରତିଭାତ ହଉଛି ଶକୁନ୍ତଳାପୁରରେ। ଶିବମୁନି ଯାହା ଯାହା ଲୋକମାନଙ୍କୁ କହୁଥିଲେ, ଯାହା ଯାହା କରିକି ଦେଖାଉଥିଲେ, ସେ ସବୁ ଝଲକ ମୁଁ ଏଇଠି ଦେଖିବାକୁ ପାଏ, ଏଇଠି ଶୁଣିବାକୁ ପାଏ ଏଇ ଶକୁନ୍ତଳାପୁରରେ। ତ ଶିବମୁନିଙ୍କ ବିଷୟରେ କହିବି, ସ୍ୱଳ୍ପ ଜ୍ଞାନ ମୋର ସେ ବିଷୟରେ। ଶିବମୁନି ଏ ସଂସାରକୁ ଆସିଛନ୍ତି ଏଇଥିପାଇଁ, ଯୋଉଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ମହାପୁରୁଷ ମାନେ ଏ ଧରାଧାମକୁ ଆସନ୍ତି, ବିଭିନ୍ନ ଅବତାର ଯୋଉଥିପାଇଁ ଏ ସଂସାରକୁ ଆସନ୍ତି ବିଭିନ୍ନ ଅବତାରୀ ମାନେ। ସେଇ କାରଣ ଯୋଗୁଁ ଶିବମୁନି ମଧ୍ୟ ଏ ସଂସାରକୁ ଆସିଛନ୍ତି। ତେଣୁ ସେମାନେ ଯଦି ଅବତାର ହୁଅନ୍ତି, ଏଠି ମୁଁ ଶିବମୁନିଙ୍କୁ ଏକ ମହାଅବତାର ବୋଲି ଧାରଣା କରେ। କାରଣ ଇଏ ଅବତାର ମାନେ ମୁଁ ଦେଖୁଛି ଯେତେ ଯେତେ ସଂସାରକୁ ଅବତାର ସବୁ ଆସିଛନ୍ତି, ତାଙ୍କର ଆମେ ଅନୁଗାମୀ ହେଇ ତାଙ୍କ ପଥ ଅନୁସରଣ କରି ସଂସାର ଆଜି ବହୁତ ପଛରେ, ବହୁତ ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ମଣିଷ ସବୁ ଜର୍ଜରିତ ହଉଛନ୍ତି। ଆଉ ଇଏ ସମୟରେ ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆବିର୍ଭାବ ହୁଅନ୍ତି ଏ ଧରାଧାମକୁ ଆମର ଆଦି ମନୁଷ୍ୟ ଯୋଗେଶ୍ୱର ଶିବ କୁମାର ଶାସ୍ତ୍ରୀ। ତାଙ୍କର ଚୁମ୍ବକ ପରେ ଆହୁରି ଅଛନ୍ତି। ଚୁମ୍ବକ କଥା ଟିକେ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। ଶିବକୁମାର ଶାସ୍ତ୍ରୀ ପିଲାଦିନରୁ ରୁଗ୍ଣ ଥିଲେ, ଅତ୍ୟଧିକ ରୁଗ୍ଣ ଥିଲେ, ଜରାଜୀର୍ଣ୍ଣ ଥିଲେ। ତାଙ୍କ ବହିରେ ସେ ନିଜେ ଲେଖିଛନ୍ତି, ଏମିତି କୌଣସି ଦିନ ତାଙ୍କ ପାଇଁ ଯାଏ ନାହିଁ ଯୋଉ ଦିନ କି ସେ ଔଷଧ ସେବନ କରନ୍ତି ନାହିଁ। ସବୁଦିନ ସେ ଔଷଧ, ଆଜି ହୋମିଓପାଥିକ ହଉ, ଆଲୋପାଥିକ ହଉ, ଆୟୁର୍ବେଦିକ ହଉ, ଯାହା ବି ଯାହା ହଉ ନା କାହିଁକି, ଯେକୌଣସି ଔଷଧ ସେ ପ୍ରତ୍ୟେକ ଦିନ ଖାଉଥିଲେ। ଆଉ ଔଷଧ ଖାଇ ଖାଇ ତାଙ୍କ ଶରୀର ଜରାଜୀର୍ଣ୍ଣ ହେଇଯାଇଥିଲା। ଶେଷକୁ ବାପା ମା ତାଙ୍କର ଭରସା ଆଶା ସବୁ ଛାଡ଼ି ଦେଇଥିଲେ। ଛାଡ଼ି ଦେଇ ତାଙ୍କୁ ଔଷଧ ଖାଇବା ମଧ୍ୟ ବନ୍ଦ କରିଦେଲେ। ଆଉ ସେ ନିଜେ ଲେଖିଛନ୍ତି, ସେ ଯୋଉଦିନ ପାଖରୁ ଔଷଧ ଖାଇବା ତ୍ୟାଗ କରିଛନ୍ତି, ସେଇଦିନ ପାଖରୁ ତାଙ୍କର ଶରୀର ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଲାଗିଛି। ଆଶ୍ଚର୍ଯ୍ୟ କଥା, ଇଏ ବହୁତ ଆଶ୍ଚର୍ଯ୍ୟ କଥା। ସଂସାରରେ ବର୍ତ୍ତମାନ ପ୍ରାୟ ସମସ୍ତ ଲୋକ ଔଷଧରେ ବଶବର୍ତ୍ତୀ ହେଇଯାଇଛନ୍ତି। ଔଷଧ, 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 କିଏ କେତେ ପ୍ରକାର କଣ କଣ ଯେ ଔଷଧ ଖାଉଛନ୍ତି ହିସାବ ନାହିଁ। କିନ୍ତୁ ଶିବମୁନି ନିଜେ ତାଙ୍କ ବହିରେ ଲେଖିଛନ୍ତି, ଯୋଉଦିନ ସେ ଔଷଧ ଖାଇବା ବନ୍ଦ କଲେ, ସେଇଦିନ ତାଙ୍କ ଶରୀର ଖଣ୍ଡକ ଆରୋଗ୍ୟରୁ ଆରୋଗ୍ୟ ହେବାକୁ ଲାଗିଲା, ସେ ସୁନ୍ଦର ହେବାକୁ ଲାଗିଲେ, ବଳବାନ ହେବାକୁ ଲାଗିଲେ। ଆଉ ଏଇ କଥାର ଝଲକ ଠିକ ଏଇଠି ଦେଖିବାକୁ ମିଳୁଛି ଶକୁନ୍ତଳାପୁର ଆଶ୍ରମରେ। ସେଇଥିପାଇଁ ମୁଁ ଏ କଥା କହୁଛି। କ୍ୟାନ୍ସର ଗୋଟେ ରୋଗ ଯାହାକି ଔଷଧ ନାହିଁ। ଲୋକ ରୋଗ ମୁଖରେ ପଡ଼ିଲା ମାନେ ମୃତ୍ୟୁ ତାର ଅନିବାର୍ଯ୍ୟ। କିନ୍ତୁ ସେ ଲୋକ ମଧ୍ୟ ଏଠି ଆସିକି ଆରୋଗ୍ୟ ଲାଭ କରୁଛନ୍ତି। ପୋଲିଓରେ ଯିଏ କେବେ ଆରୋଗ୍ୟ ହେଇପାରିବନି, ସେ ସେମିତି ଅକର୍ମଣ୍ୟ ହେଇକି ସବୁ ଜୀବନ ରହିବ, ସେ ଲୋକ ତ ପୁଣି ଏଠି ଫେର ଭଲ ହେଇଯାଉଛନ୍ତି। ଡାଇବେଟିସରୁ ରୋଗୀ ଯିଏ, ସେ ସବୁଦିନ ଔଷଧ ଖାଇବ, କିନ୍ତୁ ସେ ରୋଗ ତ ଫେର ଏଠି ଭଲ ହେଇଯାଉଛି। ଏଇ ହଉଛି ମିରାକଲ, ଏଇ କଥା ମୁଁ କହୁଛି। ତେଣୁ ଶିବମୁନିଙ୍କ ଜୀବନ ଦର୍ଶନ ସହିତ ଏଇ ଆଶ୍ରମର ସମ୍ପର୍କ ବହୁତ ବେଶୀ। ମୁଁ ଚାହିଁବି ଏଇ ଆଶ୍ରମ ଆହୁରି ଉନ୍ନତିରୁ ଉନ୍ନତି କରୁ। ଇଏ ସମ୍ବାଦ ଓଡ଼ିଶା କାହିଁକି, ସାରା ଭାରତରେ ପ୍ରଚାରିତ ହେବା ଦରକାର ଯେ ଏଭଳି ଗୋଟେ ଆଶ୍ରମ ଅଛି, ଆଉ ଏ ଆଶ୍ରମର ଉତ୍ତରୋତ୍ତର ଉନ୍ନତି ଘଟୁ। ଏଇ କଥା କହି ମୁଁ ମୋର ସ୍ୱଳ୍ପ ପ୍ରବଚନକୁ ରଖୁଛି। ଜୟ ହିନ୍ଦ।